ବନ୍ଧୁଗଣ, ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଲାଇଟ୍ଟା, ଯେଉଁ SMPS light ଆପଣମାନଙ୍କୁ ତିଆରି କରି ଫାଷ୍ଟ ଭିଡ଼ିଓ ଦେଖେଇଥିଲି, ସେକେଣ୍ଡ ଭିଡ଼ିଓ ଦେଖନ୍ତୁ, ଏଠି ଗୋଟେ ଷ୍ଟାଣ୍ଡ ଲଗେଇବାକୁ ପଡ଼ିବ। ଷ୍ଟାଣ୍ଡ ନ ଲଗେଇଲେ ଆପଣ ଧରିକି ଯିବେ କେମିତି? ତ ଲାଇଟ୍ଟା ବର୍ତ୍ତମାନ ମୁଁ ଜଳେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଲାଇଟ୍ ପାୱାରଫୁଲ୍ ଲାଇଟ୍ ବର୍ତ୍ତମାନ ମୁଁ ଦେଖେଇ ଦେଉଛି। ତ ବହୁତ ପାୱାରଫୁଲ୍ ଲାଇଟ୍ ଅଛି। ତ ଏଇ ଲାଇଟ୍ରେ ଯଦି ଆପଣ ବହୁତ ଓଜନ ମଧ୍ୟ ଯଦି ଦେଖିବେ, 2 କିଲୋ ପରେ ହେବ ଏ ଓଜନ। ତ ୟା ପାଇଁ ଗୋଟେ ଆମେ ଷ୍ଟାଣ୍ଡ ଲାଇଟ୍ ଗୋଟେ ଷ୍ଟିଲ୍ ଗୋଟେ ଆଣିଛୁ। ତ ଏଇ ଷ୍ଟିଲ୍ ଲାଇଟ୍ ଏଇଟା ଏଇଠି ଲଗେଇବାକୁ ପଡ଼ିବ। ତ ଲଗେଇବାକୁ ହେଲେ ୟାକୁ ହଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା ହଲ୍ କଲେ ହିଁ ୟାକୁ ଆପଣ ଲଗେଇ ପାରିବେ। ଯଦି ହଲ୍ ନ କରୁଛନ୍ତି ତ ୟାକୁ ଧରିପାରିବେ ନାହିଁ। ତ ଦେଖନ୍ତୁ, ୟାକୁ ହଲ୍ ମଧ୍ୟ କରିବା ପାଇଁ ବର୍ତ୍ତମାନ ଏଇଭଳିଆ ଗୋଟେ ଷ୍ଟାଣ୍ଡର ଗୋଟେ ଜିନିଷ ନେବାକୁ ପଡ଼ିବ। ତ ପଞ୍ଚ ଆଉ ଗୋଟେ ଛୋଟ ହାତୁଡ଼ି ନେବାକୁ ପଡ଼ିବ। ତ ଏହା ପଏଣ୍ଟେଡ଼ କରିବା ପାଇଁ ୟାକୁ ପିଟିବାକୁ ପଡ଼ିବ। ତ ସାଇଜ୍ କରି ପିଟିଲେ ହିଁ ଆପଣ ୟାକୁ ଲଗେଇ ପାରିବେ। ତ ବର୍ତ୍ତମାନ ମୁଁ ଦେଖାଉଛି, ଆପଣ ଲାଇଭ୍ ଭିଡ଼ିଓ ଦେଖନ୍ତୁ। ତ ୟାକୁ ଚାରିଟା ବର୍ତ୍ତମାନ ହଲ୍ କରିଦେଲେ ଦେଖନ୍ତୁ। ତ ହଲ୍ ହେଇଗଲା ପରେ ୟାକୁ ସ୍କ୍ରୁ ଦେଇ ବର୍ତ୍ତମାନ ଟାଇଟ୍ କରିବାକୁ ପଡ଼ିବ, ଯାହାଫଳରେ ୟାକୁ ଧରିବା ପାଇଁ ସୁବିଧା ହେବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ହଲ୍ କରିଦେଇଛି, ଆପଣମାନଙ୍କୁ ଦେଖୁଛି, ଚାରିଟା ହଲ୍ କରିଦେଇଛି। ତ ଚାରିଟା ହଲ୍ ହେଇସାରିଲା ପରେ ୟାକୁ ବର୍ତ୍ତମାନ ମୁଁ ଟାଇଟ୍ କରିବି। ତ ଟାଇଟ୍ କରିବା ପାଇଁ ଚାରିଟା ସ୍କ୍ରୁବ୍ ନେବାକୁ ପଡ଼ିବ। ତ ମୁଁ ଚାରିଟା ସ୍କ୍ରୁବ୍ ନେଇଛି। ତ ଚାରିଟା ସ୍କ୍ରୁବ୍ରେ ୟାକୁ ଟାଇଟ୍ କରିବାକୁ ପଡ଼ିବ। ତ ତା ପାଇଁ ଆପଣ ଗୋଟେ ସ୍କ୍ରୁ ଡ୍ରାଇଭର ଦରକାର। ତ ଏଇ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ମୁଁ ଟାଇଟ୍ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍କ୍ରୁଟାକୁ ଟାଇଟ୍ କଲେ ହିଁ ତା ଭିତରେ ଲଗେଇ ପାରିବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍କ୍ରୁ ଗୁଡ଼ା ସବୁ ଟାଇଟ୍ କରିଦେଉଛି। ତ ବର୍ତ୍ତମାନ ଚାରିଟା ସ୍କ୍ରୁ ଟାଇଟ୍ କଲେ ହିଁ ଆପଣ ୟାକୁ ଧରିପାରିବେ, ନହେଲେ ଧରିପାରିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଚାରିଟା ସ୍କ୍ରୁ ଟାଇଟ୍ କଲା ବେଳକୁ ଏଟା ହାଇଟ୍ ହେଇଯାଉଛି। ତ ବ୍ୟାଟେରୀଟାକୁ ବର୍ତ୍ତମାନ ମୁଁ ସାଇଜ୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରା ଟାଇଟ୍ କରିଦେଇଛି। ବର୍ତ୍ତମାନ ଧରିବା ପାଇଁ ସୁବିଧା ହେଲା। ଦେଖିଲେ ତ କେମିତି ବର୍ତ୍ତମାନ ମୁଁ ଟାଇଟ୍ କଲି। ତ ଏ ହ୍ୟାଣ୍ଡେଲ୍ ଆପଣ ପାଇଯିବେ, ଡିସ୍କ୍ରିପସନ୍ ମୁଁ ଦେଇଦେଇଛି। ତ ଏ ଲିଙ୍କରେ ଆପଣ ଏ ହ୍ୟାଣ୍ଡେଲ୍ ମଧ୍ୟ କିଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ସୁଇଚ୍ ମାରି ବର୍ତ୍ତମାନ ମୁଁ ଜଳେଇ ଦେଉଛି। ପୁରା ଲାଇଟ୍ ପାୱାରଫୁଲ୍ ଲାଇଟ୍ ଅଛି। ତ ଲାଇଟ୍ ମଧ୍ୟ ଜ୍ୟୋତି ହାଇ ଅଛି। ତ ଆପଣମାନେ ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣ ଦେଖନ୍ତୁ, ଏଇ ଯେଉଁ ଚାର୍ଜର ସକେଟ୍ ଅଛି, ୟାକୁ କେମିତି ଆମେ ଇନଷ୍ଟଲ୍ କରୁଛୁ, ତ ଚାର୍ଜ କେମିତି ଲଗେଇବୁ, ଚାର୍ଜ କେମିତି ବସେଇବୁ, ଏ ବାବଦରେ 3 ନମ୍ବର ଭିଡ଼ିଓ ଦେଖନ୍ତୁ, ସମ୍ପୂର୍ଣ୍ଣ ଓଡ଼ିଆରେ ଅଛି। ତ ଇମର୍ଜେନ୍ସି ଲାଇଟ୍ ଆପଣ ଫାଷ୍ଟ ଦେଖିଲେ ୟାକୁ କେମିତି ଇନଷ୍ଟଲ୍ କରାହେଉଛି, ସେକେଣ୍ଡ ଭିଡ଼ିଓରେ ଦେଖିଲେ ଆପଣ କେମିତି ଆଉ ଷ୍ଟାଣ୍ଡ ଲଗାହେଉଛି, ଥାର୍ଡ଼ ଭିଡ଼ିଓରେ ଦେଖନ୍ତୁ ତ ଆପଣ ଇଏ କେମିତି ଚାର୍ଜ କରାହେଉଛି, କାହିଁକିନା ବ୍ୟାଟେରୀ ଚାର୍ଜ ସରିଗଲା ପରେ ଆପଣ ଚାର୍ଜ କରିବେ କେମିତି, ଚାର୍ଜ କରିବା ପାଇଁ ତ ଥାର୍ଡ଼ ଭିଡ଼ିଓରେ ଦେଖନ୍ତୁ ଚାର୍ଜ କେମିତି କରାଯିବ। ତ ରହୁଛି। ତ ବନ୍ଧୁଗଣ, ଆପଣମାନେ ଥାର୍ଡ଼ ଭିଡ଼ିଓ ଦେଖିଲା ପରେ ହିଁ ଆପଣ ପୁରା କମ୍ପ୍ଲିଟ୍ ଭିଡ଼ିଓ ଆପଣ କରିପାରିବେ।